ଅଢେଇ କେଜି ସୁନାରେ ନିର୍ମିତ ହୋଇଛି ଦୋଳ ବିମାନ। କଟକ କାଠଗଡ଼ା ସାହି ପୂଜା କମିଟି ଚଳିତ ବର୍ଷ ଅଢେଇ କେଜି ସୁନାରେ ଦୋଳ ବିମାନ ତିଆରି କରିଛନ୍ତି। ଏହି ବିମାନ ଓଡ଼ିଶାରେ ପ୍ରଥମ, ଯାହାକି ସୁନାରେ ନିର୍ମିତ ହୋଇଛି। ଆଉ ଅଳ୍ପ ଦିନ ପରେ ଦୋଳ ପୂର୍ଣ୍ଣିମା, ସେଥିରେ ଯୋଗଦେବ କାଠଗଡ଼ା ସାହିର ଏହି ସୁନା ବିମାନ। ପୂର୍ବରୁ ସାହିରେ ଚାନ୍ଦିର ବିମାନ ଥିଲା, କିନ୍ତୁ ଚଳିତ ବର୍ଷ ସବୁ ସାହିର ମୁରବୀ ତଥା ପୂଜା କମିଟିର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସୁନାର ବିମାନ ତିଆରି ହେବାର ପ୍ରସ୍ତାବ ହୋଇଥିଲା। ତେବେ ପ୍ରାୟ 2 କୋଟି ଟଙ୍କାରେ ଅଢେଇ କେଜି ସୁନାରେ ବିମାନ ତିଆରି ହୋଇଛି। ଯେହେତୁ ଆଉ ଅଳ୍ପ ଦିନ ପରେ ଦୋଳ ପୂର୍ଣ୍ଣିମା, ସେଥିପାଇଁ ବାକି ଆଉ ଦେଢ଼ କେଜି ସୁନା ଆସନ୍ତା ବର୍ଷକୁ ବିମାନରେ ଲାଗିବ। ଯେହେତୁ ଏହି ବିମାନ ସୁନାରେ ନିର୍ମିତ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଆମକୁ ସହଯୋଗ କରିବେ ବୋଲି ଡିସିପି ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି କାଠଗଡ଼ା ସାହି ଯୁବ ସମ୍ପାଦକ ଗଗନ ଓଝା।
ନିହାତି ଭାବେ ଏହା ଏକ ଐତିହାସିକ ଦିନ ଆମ ପାଇଁ ହେବ, କାରଣ ଓଡ଼ିଶାରେ ଏହା ପ୍ରଥମ ସୁନା ବିମାନ ଭାବେ ପରିଚୟ ପାଇଛି ଏବଂ ଏହାକୁ ଦେଖିବା ପାଇଁ କଟକର ଲୋକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା ମଧ୍ୟ କରିଚାଲିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଅଢେଇ କିଲୋ ସୁନାର କାମ ହେଇଛି, ଆଉ ଦେଢ଼ କିଲୋ ସୁନା ଗଚ୍ଛିତ ଅଛି। ସମୟ ଅଭାବରୁ ଆମେ କାମଟି ସମ୍ପୂର୍ଣ୍ଣ କରିପାରିଲୁନୁ। ପାଖାପାଖି 2 କୋଟି ଟଙ୍କାର କାମ ତ ଏଇଥରକ ଲାଗିବ। ଆଉ ଆର ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ଅଛି। ଆମ ସୁବର୍ଣ୍ଣ ଜୟନ୍ତୀରେ ଆଉ କିଛି ସୁନା ଲଗେଇକି ଆମେ।
ଅନ୍ୟପଟେ କାଠଗଡ଼ା ସାହି ମଦନମୋହନ ପୂଜା କମିଟିର ସଭାପତି ଆମକୁ ତାଙ୍କ ସାହିର ସୁନାର ଦୋଳ ବିମାନ ତିଆରି କରିବାକୁ କହିଥିଲେ। 3 ମାସ ପୂର୍ବରୁ ଆମେ ଏହି କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ କଟକରେ ତଥା ଓଡ଼ିଶାରେ ପ୍ରଥମ ଥର ପାଇଁ ସୁନାର ବିମାନ ତିଆରି କରି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରିବା ସହ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି କାରିଗର ପ୍ରଦୀପ କୁମାର।
ଏଥିରେ ମିନିମମ୍ ଆମ 5ରୁ 6 ଜଣ କାରିଗର ଲାଗିଛୁ। 3 ମାସ ସମୟ ଆମକୁ ଲାଗିଛି କରିବାକୁ।
କେତେ କଷ୍ଟ?
ବହୁତ କଷ୍ଟ ତ କାମ ସମୟ ଅଭାବରୁ ବହୁତ କଷ୍ଟ। କାମ ସମୟ କମ୍ ଥିଲା, କିନ୍ତୁ ଆମେ ଦୃଢ଼ ପରିଶ୍ରମ କରି ରାତି ଦିନ ଏକ କରି କାମଟାକୁ କିଛି କିଛି ଅଂଶରେ କାମ ସମ୍ପୂର୍ଣ୍ଣ ନ ହେବାରୁ କିଛି ଅଂଶରେ କାମ ଆମେ ସାରିଛୁ ଆଉ।
ତେବେ କଟକରେ ପ୍ରଥମ ଥର ପାଇଁ ଏହି ସୁନାର ବିମାନକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।